ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଟପିକ୍ ହେଉଛି ଯେଉଁ ବହୁତ ସମୟରେ ଆମେ ବାରମ୍ବାର ଗରମ କରି ଖାଇବା ଖାଇଥାଉ, ଏହାଦ୍ୱାରା ଆପଣଙ୍କୁ ବହୁତ କ୍ଷତି ହୁଏ ଏବଂ ବହୁତ ଲୋକ ଏହା ବିଷୟରେ ଜାଣିନାହାନ୍ତି। ତେଣୁ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ କିଛି କହିବି। ଆଉ ଚ୍ୟାନେଲରେ ସବୁବେଳେ ମୁଁ ନୂଆ ନୂଆ ଫିଟନେସ୍ ରିଲେଟେଡ୍ ବିଷୟ ସବୁବେଳେ ଅପଲୋଡ଼ କରେ, ତେଣୁ ଦୟାକରି ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ବାରମ୍ବାର ଖାଇବା ଗରମ କରି ଖାଇବା ଦ୍ୱାରା ଖାଦ୍ୟରେ କ'ଣ କ'ଣ ଅସୁବିଧା ହୁଏ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଗରମ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଭଲ, ଆପଣ ଜାଣିଥିବେ। ଗରମ ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ ବୋଲି ସମସ୍ତେ କହିଥାନ୍ତି। ଖାଦ୍ୟକୁ ଗରମ କଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଏ, କିନ୍ତୁ ଏପରି କିଛି ଖାଦ୍ୟ ଅଛି ଯାହାକୁ ଗରମ କଲେ ସେଥିରେ ଟକ୍ସିନ୍ ଓ ବ୍ୟାକ୍ଟେରିଆ ଆହୁରି ଅଧିକ ବଢ଼ିବ, ମାନେ ଉଲ୍ଟା ହେଇଯାଏ, ଯାହାକି ଶରୀର ପାଇଁ ବହୁତ କ୍ଷତିକାରକ। ଭାତ ପରି କିଛି ଖାଦ୍ୟ ଯାହାକୁ ରାନ୍ଧିଲା ବେଳେ ଏହାର ରନ୍ଧ୍ର ଗୁଡ଼ିକୁ ଖୋଲାଯାଏ, ତେଣୁ ଏଗୁଡ଼ିକ ଥଣ୍ଡା ହେଇଗଲେ ଏଥିରେ ବେସିଲେସ୍ ସେରସ୍ ନାମକ ବ୍ୟାକ୍ଟେରିଆ ବହୁତ ତୀବ୍ର ଗତିରେ ଜାତ ହୋଇଥାଏ। ଏହା ଏପରି ଏକ ବ୍ୟାକ୍ଟେରିଆ ଯାହାକୁ ଗରମ କରିଲେ ବି ଭାତକୁ ମରିବ ନାହିଁ ଏ ବ୍ୟାକ୍ଟେରିଆ, କାରଣ ବ୍ୟାକ୍ଟେରିଆ ମାନେ ଅତ୍ୟଧିକ ଗରମ, ଅତ୍ୟଧିକ ଥଣ୍ଡା ଜଳବାୟୁରେ ମଧ୍ୟ ବଢ଼ିପାରନ୍ତି। ତେବେ କେଉଁ କେଉଁ ଖାଦ୍ୟ ଖାଇବେନି ମୁଁ ଆପଣଙ୍କୁ କହୁଛି। ପ୍ରଥମ ହେଉଛି ଆଳୁ। ଆଳୁକୁ ବାରମ୍ବାର ଗରମ କଲେ ଏଥିରେ ଥିବା ବେସିଲେସ୍ ବ୍ୟାକ୍ଟେରିଆ ମାତ୍ରା ବଢ଼ିଥାଏ, ଯାହାଦ୍ୱାରା ଖାଦ୍ୟ ବିଷାକ୍ତ ହେବାର ସମ୍ଭାବନା ହୋଇଥାଏ। ଆଉ ନର୍ଥ କ୍ୟାରୋଲିନା ୟୁନିଭର୍ସିଟି ଯେଉଁ ଆମେରିକାରେ ଅଛି, ସେଠି ପ୍ରଫେସର ମାନେ, ଗବେଷକମାନେ ରିସର୍ଚ୍ଚ କରିକି ଜାଣିଛନ୍ତି ଯେ ଭାରତରେ ଗରମ କରିକି ଯେଉଁ ଖାଦ୍ୟ ଖାଉଛନ୍ତି ସେଥିରେ ବେସିଲେସ୍ ସେରିୟସ୍ ବ୍ୟାକ୍ଟେରିଆ 2 ଗୁଣା ସ୍ପିଡରେ ବଢ଼ିଥାଏ। ଏଥିପାଇଁ ଡାଇରିଆ ହେବାର ସମ୍ଭାବନା ବହୁତ ରହିଥାଏ। ପାଳଙ୍ଗ ଶାଗରେ ଥିବା ନାଇଟ୍ରିକ୍ କାର୍ସିନୋଜେନିକ୍ ପରିଣତି ହୋଇଥାଏ, ଯାହାଦ୍ୱାରା ଟକ୍ସିନ୍ର ପରିମାଣ ବଢ଼ିଥାଏ ଯଦି ଆପଣ ପାଳଙ୍ଗ ଶାଗକୁ ଗରମ କରି ଖାଉଛନ୍ତି। ତାପରେ ଆସିଛି ବିଟ୍। ବିଟ୍ରେ ଅଧିକ ମାତ୍ରାରେ ନାଇଟ୍ରେଟ୍ ଥାଏ, ଯାହାଦ୍ୱାରା ଖାଦ୍ୟର ଟକ୍ସିନ୍ ଜାତ ହୋଇଥାଏ ଏବଂ ଅନେକ ରୋଗର ସମ୍ଭାବନା ମଧ୍ୟ ବଢ଼ିଥାଏ। ତେଣୁ ଏହାକୁ ବାରମ୍ବାର ଗରମ କରି ଖାଆନ୍ତୁନି। ବ୍ରିଟିଶ ଫୁଡ ଷ୍ଟାଣ୍ଡାର୍ଡ ଏଜେନ୍ସି ଅନୁଯାୟୀ ଚିକେନକୁ ବାରମ୍ବାର ଗରମ କଲେ ଏଥିରେ ଥିବା ପ୍ରୋଟିନ୍ କମ୍ପୋଜିସନ ବଦଳିଯାଏ, ଫଳରେ ହଜମ ପ୍ରକ୍ରିୟା ଅସୁବିଧାରେ ସୃଷ୍ଟି ହୋଇଥାଏ। ସେହିପରି ଅଣ୍ଡାକୁ ବାରମ୍ବାର ଗରମ କଲେ ଏହା ଟକ୍ସିକ୍ ହୋଇଯାଏ ଏବଂ ଏହାର କୁପ୍ରଭାବ ହଜମ ପ୍ରକ୍ରିୟା ଉପରେ ପଡ଼େ। ଶେଷରେ ହେଉଛି ଛତୁ। ଛତୁକୁ ବାରମ୍ବାର ଗରମ କଲେ ଚିକେନ ପରି ମଧ୍ୟ ଏହାର କମ୍ପୋଜିସନ ବଦଳିଯାଏ, ଯାହାଦ୍ୱାରା ହଜମ କ୍ରିୟାରେ କୁପ୍ରଭାବ ପଡ଼ିବା ସହିତ ହୃଦଜନିତ ସମସ୍ୟା ମାନେ ହାର୍ଟ ପ୍ରୋବ୍ଲେମ ଆପଣଙ୍କୁ ବାହାରେ। ତେବେ ଏଇ 7ଟି ଖାଦ୍ୟକୁ ଯଦି ଆପଣ ଗରମ କରି ଖାଉନାହାନ୍ତି ତେବେ ବହୁତ ଭଲ। ଯଦି ଖାଉଥିବେ ତାହେଲେ ଆପଣଙ୍କୁ ପରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଟପିକ୍ କଭର କରୁଛି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲା ପରେ ହିଁ ଆପଣ ସେ ନୂଆ ଭିଡ଼ିଓ ବିଷୟରେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯଦି ଆପଣ କିଛି ବୁଝିପାରିଲେନି। ମୁଁ ରହିଲି, ବାଏ ବାଏ।